ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେ। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ଆଜ ଆମେ ଦୁଇଟା ଭିଡ଼ିଓକେ ପୁରା ଷ୍ଟାର୍ଟ କରୁଛୁ ଦୁଇଟା ମିଶିକିରି। ତ ଆମେ ଏଇଟା ଯାଉଛୁ ଗୋଟେ ଜାଗା, ତ କାମରେ ହିଁ ଯାଉଛୁ। ତ ଦେଖ, ଏଠାରେ ଥଣ୍ଡା ଘିନିକିରି ଏଇଟା ଯାଉଛୁ। ତ ଖରା ବହୁତ ଜୋରସେ ହେଲାନ, ଟାଇମ୍ ହେଇଗଲାନ 11-12 ହେଇଗଲାନ। ଆଜ ଆମକେ ଲେଟ୍ ହେଇଗଲା, ତ ଏଇଟା ବାହାରୁଛୁ। ଠିକ୍ ଅଛି, ଆମେ ବାହାରସୁଁ, ତାପରେ ଫେର୍ ପଛେ ରିଟର୍ନ ହେଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେମୁ ଟାଇମ୍ ଦେଖିକିରି। ଚାଲନ୍ତୁ ଯିମା। ସେକେଣ୍ଡ ଟାଇମ୍ ହେଇଗଲାନ 7:47। ଆମେ ସକାଲେ ଯାଇଥିନୁ ଯେ ଆଉ ଆମେ କିଛି ଭିଡ଼ିଓ ନି ବନେଇ, କାଁଜେ ବେଲେ କାମ କରୁଥିଲୁ ନା, ତ ବହୁତ ସାରା ମौज ମସ୍ତିରେ କାମ କରି କରିକିରି ଆମେ ଯାଇ ଟାଇମ୍ ପାର ହେଇଗଲା, ବଟ୍ କିଛି ଭିଡ଼ିଓ ନି ବନେଇ। ଆମେ ସବେ ଥିଲେ ବୋଲେ ସେଥିଲାଗି ଭିଡ଼ିଓ କିଛି ନି ବନାଲୁ। ଆକ୍ଚୁଆଲି ଆମେ ଯାଇଥିଲୁ, ଆମର ନା କିଛି ବିଲ୍ଟା ରିଜେକ୍ଟ ହେଇଯାଇছে ଯେ ସେ ବିଲ୍ଟାକେ ରେଡ଼ି କରବାର୍ ଲାଗି ଯାଇଥିଲୁ। ଆଉ ଆମେ ଏନ୍ତା କରସୁଁ, ମାନେ ଯେନ୍ସି କାମଟା ବି କରସୁଁ କି ନାଇଁ, ସବୁ ସାଙ୍ଗମାନେ ଏକା ସାଙ୍ଗେ ବସିକରି ପ୍ରାୟତଃ ଖାତା ପତର ଲେଖା ହଉ କି କେନେ ବିଲ୍ ଭାଉଚର୍ କରା ହଉ କି ଆଉ କେନେ କାଣା ହଉ, ଆମେ ଚାରି ପାଞ୍ଚ ଲୋକ ଅଛୁଁ ଯେ ସେମାନେ ସାଙ୍ଗେ ବସିକିରି ହିଁ କରସୁଁ ଏକା ସାଙ୍ଗେ। ଯାହାରି ଘରେ ହେଲେ ଗୋଟେ ବସସୁଁ ଆମେ ଆଉ କରସୁଁ। ତ ସେନ୍ତା ହେସି ଆମର୍ ସବୁ ସାଙ୍ଗମାନେ କି ଅଫିସରେ ବି ବସିଲେ ସମସ୍ତେ ଆମେ ବସିକିରି ଏକା ସାଙ୍ଗେ କରସୁଁ। ତ ହେଇଥିଲାଗି ବୋଲିକିରି ଆମେ ଚାରି ପାଞ୍ଚ ଲୋକ ହେଇକିରି ଆମେ ସେଟା କଲୁ ସେ ଜିନିଷଟାକେ ବୋଲିକିରି ସେନେ ଥିଲୁ। ଏଖେନ୍ ସନ୍ଧ୍ୟାରେ ଆସିଲି, ଆଉ ଆସିଲା ପରେ ଟିକେ ଫ୍ରେଶ୍ ହେଇକି ଅଟା ଉଟି କେଚିକିରି କଷ୍ଟମର ଗୋଟେ ଆଇଥିଲେ, ତାଙ୍କେ ବି ଖାଇ ଖୁଆକେ ଦେଇଦେଲି ରୁଟି ରୁଟା ବନେଇକିରି। ତାର୍ ପରେ ଏଇଟା ଚା ଚୁଇ ପିଇକିରି ଫ୍ରେଶ୍ ହେଇକିରି ବଇଛେଁ। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ଯେ ଆପଣମାନେ ସକାଳୁ ଭିଡ଼ିଓ କରିଥିଲା, ବଟ୍ ଏଖେନ୍ ଭିଡ଼ିଓ ନି କରି। ତ ଏଇ କାରଣ ଲାଗି ଆଉ ସବୁ ଜାଗାରେ ନା ଟିକେ କାମ କଲା ବେଲେ ଭିଡ଼ିଓ କରିକି ଟିକେ ମନ ନି ଲାଗେ। ହଁ, ଏନ୍ତା ବୁଲି କେନ୍ଦ୍ରି କି କେନ୍କେ ଯାଉଥିବେ ନା, ତ ସେଟା ଅଲଗା ହେ, ବାକି କାମ କରୁଥିବେ ହେଲେ ମନ ନି ଲାଗେ ଭିଡ଼ିଓ କରିକି। ତ ସନ୍ଧ୍ୟାର ହେଇଗଲାନ ଟାଇମ୍, ଆଉ ମୋର୍ ଶାଶୁ ମା ସାମାନ ପତ୍ର ଅଛି ବାହାରେ ସବୁ ଏଖେନ୍ ସକଲବାର ଅଛି। ସେମାନେ ଟିକେ ଏଖେନ୍ ରେଷ୍ଟ କରବେ, ରେଷ୍ଟ କରୁଛନ୍ କି ସବଜି ପତ୍ର ସକଲୁଛନ୍ କେ ଜାନିଛେ, ସକଲି ଦେଇଛନ୍। ତତେ ତ କେହି ୟାଦ ନି, ସେଟାକେ କିଏ ୟାଦ କରଲା କି? ମୁଇଁ ତ ବିଲକୁଲ ବି ୟାଦ ନି କରେ। ଚାବି ଆନଲୁ?
ଫୋନ୍।
ଖାଇଲୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କ ସହିତ ପରେ କଥା ହଉଛେ। ଯାଇଥିଲୁ ଏଇଟା ପିଜା ଖାଇକେ, ବଟ୍ ପିଜା ବର୍ଗର କିଛି ବି ନେଇଥିଲା, ତ ଟେଷ୍ଟି ଗୋଟେ ଗୋଟେ ଖାଇଦେବା ଯିମା। ଆଉ ଇଏ ତ ଖାଏନି, ଆଉ ମୁଇଁ ଖାଇବି, ଯେହେତୁ ଇଏ ନନଭେଜ୍ ନି ଖାଏସି, ତ ସେଥିର୍ଲାଗି ବୋଲିକେ କାଲେ ଅଣ୍ଡା ପଡ଼ିଥିବା, ତ ସେଥିର୍ଲାଗି ଡରେ ଟିକେ। ତ କେକ୍ ବି ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଅଛି। ଏ ଚାଲ ଖା।
ଷ୍ଟ୍ରବେରୀ ଅଛି ଏଟା।
হ্যাঁ।
ଷ୍ଟ୍ରବେରୀ ଫ୍ଲେଭର ଏଟା।
Strawberry flavour. उसका फ्लावर कहाँ गया इसका? नहीं, इसका फ्लावर जो ऊपर का। अच्छा नहीं लगता ना, थोड़ा डेकोरेशन में अच्छा लगता है। तो देखो, किंग मुकुट फकुट ସବୁ ଅଛେ। ହେର।
Your time.
ଅଛେ ଦୁଇଟା ଚାମଚ।
ମୁଇଁ ମୋର୍ ଭାଗରେ ନି ଦିଏ ସକେ।
କାଁଟା ଗୁପଚୁପ?
ହୁଁ।
ମୁଇଁ ଗୁପଚୁପ ଖାଇବି।
ଏଟା ମୁଡ଼େ ପିନ୍ଧବାର ବାଲା। ଇ ହଁ।
ମୁକୁଟ। ବର୍ଥଡେରେ ମୁକୁଟ ପିନ୍ଧବାର ଦିନ।
ଯେନ୍ ଏଡ଼େ ବଡ଼ ବଡ଼ଟା ଅଛି ଦେଖ ନା।
ଆରେ ସେଟାକେ ସୁର ମନଟା ଦୁଃଖ ହେଇଗଲାନ ଯେ ତାର ମାନେ ପିଜା ନି ମିଳିଲା ଯେ ନାଇଁ ଅଂଶୁ। ପିଜା ନି ମିଳିଲା ବୋଲେ ଦୁଃଖ ହେଇଗଲା। ପିଜା ନି କି ବର୍ଗର ନି କି କିଛି ନି ମିଳିଲା, ତ ସେଥିଲାଗି ବୋଲିକିରି।
खाली उठेगा भैया, बड़ा वाला रख के छोटा वाला ले लिए, 10 रुपये चेंज ही नहीं ना इसीलिए।
କାଣା ନେଇଛୁ ବତା?
ପିଚ୍।
ସେ ବଡ଼ଟା ନଉଥିଲା 20 ଟଙ୍କା, ଫେର୍ କାଁ ମନ କଲା ରଖିଦେଲା, ଆଉ ଫେର୍ ଛୋଟଟାକେ ନେଇକିରି ଗଲା। ମନ ଥିଲା ତ ନେଇଯାଇଥିଲୁ।
100 ଟଙ୍କା ଲକ୍ଷ କହୁଛି ବୋଲେ।
ହଁ, ସେଥିର୍ଲାଗି ବୋଲିକି ସେ ରାଉଣ୍ଡ ଫିଗର କରିକିରି ନଉଛେ।
ଆଉ 10 ଟଙ୍କା
ଦୁଇଟା ପାର୍ସଲ ଦିବୁ ତା ଦାଦି ଲାଗି। ଆଜ୍ଞା ତ ଖାଆନ୍ତିନି।
100 रुपीज हो गया हमारा।
ଚାଲୁ ଫେର୍ ଏଖେନ୍ ଯିମା।
चम्मच मिल रहे हैं।
दे दीजिए, दे दीजिए। दुकान का नाम क्या है, बोल दीजिए। ନେକ୍ସଟ ବିଲେଗଡ଼, ବିଲେଗଡ଼ରେ ଅଛି। ଯେ ନୂଆ ବନେଇଛେ ବସ୍ ଷ୍ଟାଣ୍ଡ ତାର ଆଗେ। ମାନେ ବିଲେଗଡ଼ ବୋଲେ କାଣା, ବିଲେଗଡ଼ ତ ଆଗେ ରହିଲା ସିଆଡ଼େ, ଆଉ ଇଆଡ଼େ ରହିଲା କାଁସବାହାଲ ମାହାତା ରୋଡ଼ ମଝିରେ। ମାହାତା ରୋଡ଼ ମାନେ କାଁସବାହାଲ ମାହାତା ରୋଡ଼ ମଝିରେ।
ଯେନ୍ ମାନେ ଯଦି ନି ଦେଖିଛ, ଆମର ଇଲାକାର ଲୋକ ତ ଦେଖିଛନ୍, ଯଦି ନୂଆ ଲୋକ ନି ଦେଖିଛ ଆଉ ବାଇକ୍ରେ ଯଦି ଯାଉଛ ଆଉଛ ବୋଲେ ନେଇ ପାରବ। ତ ଚାଲ ଫେର୍ ଯିମା ଆଗେ, ଗୁପଚୁପ୍ ଖାଇବା କହୁଛୁ, ଗୁପଚୁପ୍ ଷ୍ଟଲ୍ ଖୋଲା ଅଛି ବୋଲେ ଦେଖୁଁ କାଣା ହଉଛି ଯେ। ହେଲାନ ଏଇଟା ବିଲେଇଗଡ଼ ବସ୍ ଷ୍ଟାଣ୍ଡରେ ଅଛେ। ଆଉ ଅଂଶୁ ଯାଇଛେ ଗୁରସ୍ ଆନିକେ ବଟ୍ ଆଇଛି, ତାକେ କାଣା ହେଲା କାଇ ଯାଇଛେ। ସେ ଯେନ୍କେ ଯେନ୍ଟା ଆନିକି ଯାଉଛେ ଆଜ୍, ମାନେ ତାକେ କିଛିଟା ନି ମିଲଲା, ନା ପିଜା ମିଲଲା, ନା ବର୍ଗର ମିଲଲା, ନା ଗୁପଚୁପ୍ ଷ୍ଟଲ୍କେ ଗନୁ ଯେ ଗୁପଚୁପ୍ ବି ନି ମିଲଲା କି ଇଏ ବି ନି ମିଲଲା, କାଣା କି କହୁଛି କି ପାପଡ଼ି ଚାଟ୍ ବି ନି ମିଲଲା। ଏଖେନ୍ ଯାଇଛେ ସେ ଇଏଟା ଆନି, କାଣା କି ଗୁରସ୍ ଆନି ଯାଇଥିଲା ଯେ ଗୁରସ୍ ବି ନି ମିଲଲା। ତ ଛୁଆଟା ପଲେଇ ଆଉଛେ। ଆଗେ ଲାଇନ୍ ଛକରେ ଦେଖମା, କାଁଜେ କି ଆମକେ ଦହି ଜମା ବୋଲେ ଟିକେ ଅଲଗା ଯେନ୍ ଗୁରସ୍ ନେସୁ ସେ ଗୁରସ୍ ହିଁ ମିଲବା ନେମୁ, ଆଉ ଅଲଗା ଗୁରସ୍ଟା ଆମେ ନେଇ ନେସୁ। ତ ସେଥିର୍ଲାଗି ବୋଲିକିରି ଅଲଗାଟା ମିଲୁଥିଲା, ତ ଅଲଗାଟା ନେଇ କହିଲି ଆଜ୍ଞା ନେଲେ ମତେ ଗାଳି ଲାଗୁଛି। ତ ସେଥିର୍ଲାଗି ବୋଲି ସେ ଆସୁଛେ, ତାପରେ ଯିମା ଦେଖମା ଆଗେ ଛକରେ ମିଲବା, ଲାଇନ୍ ଛକରେ। 8:18 ହେଇଗଲାନ ଯେହେତୁ ଦୋକାନ ଏଇଟା ଖୋଲା ଥିବା। ମୁଇଁ ଆଇଲି ଡୁଗୁଆ ତା ଦାଦା ଲାଗି ଆଣି ଦେଇଥିଲି। ତ ମୁଁ ଆଣି ଦେଇଥିଲି ବୋଲେ ମୁଇଁ କାଁ ହେଲା ଯେ ଦେଲୁ କହିଲେ ବୋଲେ ମୁଁ କହିଲି ଯେ ଆଜି ମୋର୍ ବର୍ଥଡେ ଅଛେ କହିଦେଲି। ହେଁ, ତ ଏଇଟା ଦେଖ, ମୋର୍ ବର୍ଥଡେ ମାନିଛେ ଏଇଟା ମୋର୍ ମୁହେଁ ମୋର୍ ସକଲରେ ଏଇ ଛୁଆ ମୋର୍ ଇ ଛୁଆ କାଁ କରବେ, ଏଇଟା ଆଣିକିରି ଦେଲେ ବି ଖରାପ ହେ। ମୋର୍ ବର୍ଥଡେ ଏନ୍ତା ମନେଇଛନ୍। ଆକ୍ଚୁଆଲି ମୋର୍ ବର୍ଥଡେ ଆଜି ନୁହେଁ, ଲେକିନ୍ ମୁଇଁ କହିଦେଲି ଏଗୁଡ଼ାକେ ମୋର୍ ବର୍ଥଡେ ହେ ବୋଲେ ଏନ୍ତା ମୋର୍ ବର୍ଥଡେ କରିଛନ୍। ଚାଲ ଧୁଇ ହେମା, ଆଉ କାଁ କର୍ମା। ଦେଲି ମାନେ ଖୁସିରେ ଦେଇଦେଲି, ଗୁଟେ ଖୁସିରେ ଦେଲି, ଆଉ କାଇଥିଲେ କହିବେ ଯେ କିଛି ଆନିକି ନି ଦେଲା କହେସନ୍। ହେଁ, ଆଜ ଶନିବାର ଆଜି କିଛି ନି ଦେଲୁ କହିଲେ। ମୁଇଁ କହିଥିଲି ବ୍ଲକ୍ ହାଇସ୍ ତ ଯିବି ବୋଲିଥିଲି, ସେଥିଲାଗି କେନ୍ଦୁ ଆଣିଦେବି କହିଥିଲି।
କେନ୍ଦୁ କେନେ ଗୋ?
କେନ୍ଦୁ କହିଥିଲି ତ ସେ କହିଲା କିଛି ନି ଆଣିଦେଲା, ଶନିବାର ଦିନ ଥିଲା କହିଲା। ଆଉ ଯାଇଥିଲ ରାଜଗାଙ୍ଗପୁର କହିଲା, ଦେଖିଲା ବେଲେ ମୁଇଁ ଜଗତପୁର ଯାଇଥିଲି। ବୋଇଲେ ହଉ ତେବେ କହିଲୁ। ଅଂଶୁ କହିଲା ଚଲ ପିଜା ଖାଇକେ ଯିମା କହିଲା। ତ ପିଜା ଫୁଜି ତ କିଛି ମିଳିଲାନି, ତ ଆମେ ତ ବିଚରା ବି କିଛି ଖାଇନି, ତ ଏଇଟା ଧରିକିରି ଆଇଲୁ। ତ ମୁଁ କହିଦେଲି ସେ ଖୁସିରେ କାଁ ଥିଲା ଦେଲ କହିଲେ ବୋଲେ ମୁଁ କହିଦେଲି ଯେ ମୋର ବର୍ଥଡେ ହାଇ ବୋଲେ ଦେଲି କହିଦେଲି।
ସେଲିବ୍ରେଟ କରିଦେଲୁ ଆମେ।
କିଛି ଆଣିଲେ ମରଲ, କିଛି ନି ଆଣିଲେ ମରଲ, ହେନ୍ତା ଲୋକ।
କିଛି କାମ କଲେ ଭଲ, କିଛି କାମ ନାଇଁ କଲେ
ମରଲ। କାଟୁଛେ ଦେଖ।
କାଟିଦେବି।
ବାବା, ମୋର ଗୁଟେ ବୋଲି ବ୍ୟାଙ୍କ ଅଛି ମହାପ୍ରଭୁ, ଇ ବ୍ୟାଙ୍କ କାଟିଦେଲେ ଫେର୍ ମୁଇଁ କେନେ କରବି? ତୋର ବାପା ଫେର୍ କାନ୍ଦି ବୁଲବେ, ତାକେ ନିକି କେନେ ମିଲବା ନେ ଗୋ। ମୋର୍ ବ୍ୟାଙ୍କକେ କାଟିଦେବି କହୁଛେ ଯେ ମୋର୍ ବ୍ୟାଙ୍କକେ କାଟିଦେଲେ ଆଉ ଗୋଟେ ନିକି ତମକେ କେନ ମିଲବା କହ? କାହାକେ ପରେଶାନ କରବ? ଏଇଟା ମୋର ବର୍ଥଡେ ଗିଫ୍ଟ ଦେଇଛେ ଏତେ। ଏଇଟା ପୁରା ପ୍ୟାକେଟ୍ ଆଣିଥିଲା, ଆଉ ବଡ଼ ବାଲା ଆଇସ୍କ୍ରିମ୍ ଗୋଟେ ଆଣିଥିଲୁ ଯେ କାଲକେ ଖାଇଦେଲୁ, ଆଉ ତା ଦାଦି ଲାଗି ରଖିଦେଇଥିଲୁ, ରାତି ଶୋଇ ପଡ଼ିଲେ କହିକିରି ବେଲେ ସେ ଆଜ ଖାଇଲେ।
क्या किस्मत हमारा।
କେତା ମୁଇଁ କିନିଛେ ମତେ କହବ।
ହୁଁ, ଡୁଗୁ କିନିଛେ। ବନ୍ଦ ହେଇଗଲାନ ଟାଇମ୍। ଆଉ ଏଖେନ୍ ମୁଇଁ ପଖାଲ ଖାଇବି। ଏଇଟା ମୋ ଲାଗି ପାଗ ବନଉଛେ। ଦେଖ, ଆଲୁ ଅଛେ, ଟମାଟର ଅଛେ, ମିକ୍ସଚର୍ ଅଛେ, କାଙ୍କେର, ପିଆଜ, ସୋରିଷ ତେଲ, ଲେସୁନ ଆଉ ମର୍ଚି ଫେର୍ ଅଛି ଆଉ ନୁନ୍। ଏଟାକେ ନେଇକିରି ମୁଇଁ ପାଗ ବନଉଛେ ମୋର୍। ଆଲୁ ସିଝିଲାଟା ଥିଲା ବେଲେ ଆଜ୍ ମନ ଲାଗଲା କହିଲା ଏନ୍ତା ପାଗ ବନଉ। ଆଉ ପଖାଳ ଭାତରେ ଏନ୍ତା ପାଗର ନା ମଜା ହିଁ ଟିକେ ଅଲଗା ହେ। ଅଂଶୁ ତାର୍ ଲାଗି ପନିର କହୁଥିଲା, ବଟ୍ ମୁଇଁ ନି କରେ କହିଲି, ନି ପାରେ କହିଲି। ତ ସେ କାଣା ଖାଇବା ନାଇଁ ଫେର୍ ତାକେ ବାଧ୍ୟ ହେଇକିରି ବନେଇକେ ପଡ଼ବା। ଦେଖୁ କାଣା ହଉଛି ଯେ ପହେଲା ମୁଇଁ ଏଇଟା ବନାଲି, ଏଖେନ୍ ବନାଲି ତ ସଭେ ଖାଇମୁ କହିବେ ଏଇଟା, କାହିଁକି ପାଗର ମଜା ହିଁ ଏନ୍ତା ହେ ଏଇଟା। ଆଉ କାହାକେ କାହାକେ ଏନ୍ତା ପାକ୍ କରିକିରି ଖାଇକେ ଯେ ଭଲ୍ ଲାଗ୍ସି ଯେ ମୋତେ କମେଣ୍ଟରେ ବତାବ ତ। ପ୍ରାୟ ଲୋକକେ ମଜା ଲାଗ୍ସି। ଏଥି ଟିକେ ଲେମ୍ବୁ ପଡ଼ିଥିବା, ଯେହେତୁ ମୁଇଁ ଏଠାରେ ପିଆଜ ଆଦି ଟମାଟର ଦେଇଛେଁ, ତ ସେଥିଲାଗି ବୋଲିକିରି ମୁଇଁ ଲେମ୍ବୁ ନେଇ ଦେଇ। ୱାଓ, କାଇଁ ଟେଷ୍ଟି ଟେଷ୍ଟି ଖାନା, ଏତେ ମସ୍ତ ଖାନା ଖାଇଲାକେ ତ ଜିମ୍ ଲଚି ଯିବା।